ଟ୍ରାନ୍ସଫର ପୋଷ୍ଟିଂରେ ପଇସା ସେମାନେ ନେଉଥିଲେ ଏବଂ ଅନ୍ୟାନ୍ୟ ଅସଙ୍ଗତି ସବୁ ଥିଲା, ତାହେଲେ ଏ ଡିପାର୍ଟମେଣ୍ଟରେ ଯେଉଁ ଏସବୁ କେଳଙ୍କାରୀ ହେଇଛି, ସେ କେଳଙ୍କାରୀର ଭିଜିଲାନ୍ସ ତଦନ୍ତ ଦେବେ କି ମୁଖ୍ୟମନ୍ତ୍ରୀ? ଯଦି ସେ ଭାବୁଛନ୍ତି କେଉଁ ଜନବିରୋଧୀ କାରଣ ପାଇଁ ଜଣେ ମନ୍ତ୍ରୀକୁ ସେ ବଳି ପକାଇଲେ, ତାହେଲେ ସେଥିପାଇଁ ସେ ଏହା ଭିଜିଲାନ୍ସକୁ ତଦନ୍ତ ଭାର ଦିଅନ୍ତୁ। ଓ ତତ୍ସହିତ ଆମେ ଦାବି ରଖୁଛୁ, ଯେଉଁ ପରଫର୍ମାନ୍ସ ହିସାବ ସେ ରଖୁଛନ୍ତି, ଅନ୍ୟ ମନ୍ତ୍ରୀଙ୍କର ମଧ୍ୟ ପରଫର୍ମାନ୍ସ ହିସାବ ରଖିବା ଉଚିତ। କେଉଁ କେଉଁ ଡିପାର୍ଟମେଣ୍ଟ ସେଥିରେ ଆସୁଛି ଆପଣ ଦେଖିଥିବେ। ନିକଟ ଅତୀତରେ NIRFର ନ୍ୟାସନାଲ୍ ରାଙ୍କିଙ୍ଗ ସବୁ ଆସିଲା। ଏ ରାଙ୍କିଙ୍ଗରେ କ'ଣ ଅଛି ଓଡ଼ିଶାର ସ୍ଥିତି? କେବଳ ଉତ୍କଳ ୟୁନିଭର୍ସିଟି ଅଛି 93 ର୍ୟାଙ୍କରେ, ଆଉ ତା ଛଡ଼ା କୌଣସି ୟୁନିଭର୍ସିଟି ନାହିଁ। ଆଉ ଯାହା ରହିଛି ପ୍ରାଇଭେଟ୍ ୟୁନିଭର୍ସିଟି। ଓଡ଼ିଶାରେ ଗୋଟିଏ ମାତ୍ର ୟୁନିଭର୍ସିଟି ଅଛି। ବିଶ୍ୱସ୍ତରୀୟ ମେଡ଼ିକାଲ କଲେଜ କରିବେ ବୋଲି ଇଏ କହୁଥିଲେ। ନିକଟ ଅତୀତ ଭବିଷ୍ୟତରେ ସେ SCB କି ବିଶ୍ୱସ୍ତରୀୟ ହସ୍ପିଟାଲ କରିବେ ଆଧୁନିକରଣରେ ଏବଂ ଉଦ୍ଘାଟନ କରିବେ, ଗେଣ୍ଡୁମାଳ ନେଇକି ଫିତା କାଟିବେ ନିଜେ ମୁଖ୍ୟମନ୍ତ୍ରୀ। ଆଉ ଅଳ୍ପ ଦିନ ତଳେ, ଅଳ୍ପ ଦିନ ଆଗରେ, ଏ ନଭେମ୍ବର ଡିସେମ୍ବରରେ ସିଏ ମଧ୍ୟ କୌଣସି ପୋଜିସନରେ ଆସୁନି ମେଡ଼ିକାଲ କଲେଜ। ତାହେଲେ ସେଥିପାଇଁ ଦାୟୀ କିଏ ହେବ? ସ୍ୱାସ୍ଥ୍ୟମନ୍ତ୍ରୀ ଦାୟୀ ହେବେ କି ନାହିଁ? ସ୍ୱାସ୍ଥ୍ୟ ସଚିବ ଦାୟୀ ହେବେ କି ନାହିଁ? ଆମେ ତ ସ୍ୱାସ୍ଥ୍ୟମନ୍ତ୍ରୀକୁ ଏଇଥିପାଇଁ ଦାୟୀ କରିପାରିବୁ ନାହିଁ, ଯେଉଁ ମୁଖ୍ୟମନ୍ତ୍ରୀ ପୂର୍ବରୁ ଯିଏ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱ ଦେଇଥିଲେ ତାକୁ ତ ସୁରକ୍ଷା ଦେଇପାରିଲେ ନାହିଁ, ତେଣୁକରି ଏ ସ୍ୱାସ୍ଥ୍ୟ ବିଭାଗକୁ ଦାୟୀ ହେବ କିଏ? ଯେଉଁ ସ୍ୱାସ୍ଥ୍ୟ ବିଭାଗରେ ତିନୋଟି ମେଡ଼ିକାଲ କଲେଜକୁ ଛାଡ଼ିଦେଲେ ଆପଣ ଦେଖିବେ କଟକ, ବ୍ରହ୍ମପୁର ଏବଂ ବୁର୍ଲାକୁ, ଆଉ ଯେଉଁ ମେଡ଼ିକାଲ କଲେଜ ସବୁ ଅଛି ମାତ୍ର ସାଇନବୋର୍ଡ଼ରେ ଚାଲିଛି। ମୁଖ୍ୟମନ୍ତ୍ରୀ ବାହାବା ନେଉଛନ୍ତି ଆମେ ଡକ୍ଟର ପୋଷ୍ଟିଂ କରୁଛୁ, କିନ୍ତୁ ସେ ମେଡ଼ିକାଲ କଲେଜର ଅବସ୍ଥା ନ କହିଲେ ନ ସରେ। ଠିକ୍ ସେଇଭଳି ଭାବେ ଗତକାଲି ପହରଦିନ ଆପଣ ଦେଖିଥିବେ, ଅଳ୍ପ କ'ଣ ଟିକେ ହେଲା ପବନ ମେଘ, ସେଥିରେ ଟୋଟାଲ ଭୁବନେଶ୍ୱର ଅନ୍ଧାର, ଓଡ଼ିଶା ଅନ୍ଧାର। ତାହେଲେ ବିଜୁଳି ମନ୍ତ୍ରୀ ଦାୟୀ ହେବେ କି ନାହିଁ ବିଜୁଳି ବିଭାଗର ଅପାରଗତା ପାଇଁ? ବିଜୁଳି ବିଭାଗର ଯେଉଁ ଭିତ୍ତିଭୂମି ନାହିଁ, ଅଳ୍ପ ଭିତ୍ତିଭୂମି ଭିତରେ ଯଦି ଏଇଭଳି କରେଣ୍ଟ ସମସ୍ୟା ହେଉଛି, ସମଗ୍ର ୱେଷ୍ଟର୍ଣ୍ଣ ଓଡ଼ିଶା ବର୍ତ୍ତମାନ ଜଳୁଛି। ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେତେବେଳେ 40ରୁ 45 ଡିଗ୍ରୀ ଟେମ୍ପରେଚର ରହୁଛି, ଟାଟା ପାୱାର ସହିତ ଅସାଧୁ ମେଣ୍ଟ କରିକି ରାଜ୍ୟ ସରକାର ଟାଟା ପାୱାର ବର୍ତ୍ତମାନ ଯାଉଛି ସମସ୍ତଙ୍କ ଉପରେ ବେଡ଼ି ଉପରେ କଡ଼ା ମାଡ଼ ଭଳି ଇଲେକ୍ଟ୍ରିସିଟି କରେଣ୍ଟ କାଟୁଛି, ହାଇ ବିଲ୍ ଦିଆହେଇଛି ଯେଉଁଟା ପୂର୍ବରୁ ଥିଲା। ତାହେଲେ ଏ ଅସାଧୁ ମେଣ୍ଟ ପାଇଁ ଏ ମନ୍ତ୍ରୀଙ୍କୁ ଦାୟୀ କରାଯିବ କି ନାହିଁ? ପ୍ରତାପ ଦେବ ଯିଏ ଅଛି, ଯିଏ ଟେକ୍ନିକାଲ ଏଜୁକେସନ ସମଗ୍ର ଭାରତବର୍ଷରେ ଯେତେବେଳେ NIRF ର୍ୟାଙ୍କିଙ୍ଗରେ କୌଣସି ବୈଷୟିକ ବିଦ୍ୟାଳୟ କିମ୍ବା ବିଶ୍ୱବିଦ୍ୟାଳୟ ଆସୁନି ଓଡ଼ିଶାର, ସେଥିପାଇଁ ଯିଏ ବୈଷୟିକ ମନ୍ତ୍ରୀ ଅଛନ୍ତି ପ୍ରୀତିରଞ୍ଜନ ଘଡ଼େଇ, ସିଏ ଦାୟୀ ହେବେ କି ନାହିଁ? ଓ ବିଶେଷ କରି ରୋହିତ ପୂଜାରୀ, ତାଙ୍କର ଯିଏ ସକ୍ସେସର ହେଲେ, ଯାହାକୁ ବର୍ତ୍ତମାନ ଡୋନେଟ୍ କରିଛନ୍ତି ହାୟର ଏଜୁକେସନ ଡିପାର୍ଟମେଣ୍ଟ, କେଉଁ କାରଣ ପାଇଁ ଅତନୁ ସବ୍ୟସାଚୀ ନାୟକକୁ ସେ ବାହାର କରିଥିଲେ, ସେ କଥା ମଧ୍ୟ ରାଜ୍ୟବାସୀଙ୍କୁ ଜଣାଇବା ଉଚିତ। ତା ଅର୍ଥ ମୁଖ୍ୟମନ୍ତ୍ରୀ ତାଙ୍କ ପୁରୁଣା ଫର୍ମୁଲାରେ ଅଛନ୍ତି। ଗୋଟିଏ ପଟରେ ବହିଷ୍କାର କରିବେ, ଅପସାରଣ କରିବେ, କିଛି ଦିନ ପରେ ଫେର ପୁନରୁଦ୍ଧାର କରିକି ତାଙ୍କୁ ଥଇଥାନ କରିବେ। ତେଣୁକରି ଏ ପୁନଃ ଥଇଥାନ ନୀତି ପରିହାର କରନ୍ତୁ। ଆମେ ଅତୀତରେ ଦେଖିଛୁ ପ୍ରମିଳା ମଳିକ, ଯିଏ ଡାଲିରେ ଦୁର୍ନୀତିରେ ଯାହାକୁ ବହିଷ୍କାର କଲେ, ଏବେ ତାକୁ ରିୱାର୍ଡ଼ ଦେଉଛନ୍ତି ରେଭିନ୍ୟୁ ମିନିଷ୍ଟର। ତେଣୁକରି ଏଥିରୁ ମୁଖ୍ୟମନ୍ତ୍ରୀ କ୍ଷାନ୍ତ ରୁହନ୍ତୁ। ପ୍ରକୃତରେ ଯଦି ଯେଉଁଟା ଆମେ କହୁଛୁ 5T ହେଉଛି ଧୂଆଁବାଣ ଇଏ ଏବଂ ମନ୍ତ୍ରୀମାନଙ୍କର ପରଫର୍ମାନ୍ସ ମୁଖ୍ୟମନ୍ତ୍ରୀ ଠିକ୍ରେ ଦେଖୁଥିବେ, ତାହେଲେ ସବୁ ମନ୍ତ୍ରୀଙ୍କର ପରଫର୍ମାନ୍ସ କ'ଣ ଅଛି, ତାଙ୍କର ଯୋଗ୍ୟତା କ'ଣ ଅଛି, ତାହା ସର୍ବସାଧାରଣରେ ପ୍ରକାଶ କରନ୍ତୁ। ଏବଂ ଯେଉଁ ଜନବିରୋଧୀ ନୀତି ପାଇଁ ଅତୀତରେ ମନ୍ତ୍ରୀଙ୍କୁ କାଢ଼ିଛନ୍ତି, ସେଇ ଜନବିରୋଧୀ ନୀତି ପାଇଁ ହାୟର ଏଜୁକେସନରେ ଯାହା ସବୁ କେଳଙ୍କାରୀ ହେଇଛି, ସେ କେଳଙ୍କାରୀକୁ ଭିଜିଲାନ୍ସ ତଦନ୍ତ ଦିଅନ୍ତୁ। ଯଦି ମୁଖ୍ୟମନ୍ତ୍ରୀ ସ୍ୱଚ୍ଛତାରେ ବିକାଶ